ଡାକ୍ତର ଘରୁ ବିଡ଼ା ବିଡ଼ା ବିଦେଶୀ ନୋଟ। କୋଟିପତି ଡାକ୍ତର ବନ୍ଧା ହୋଇଛନ୍ତି। 24 ଘଣ୍ଟାର ମାରାଥନ ଜେରା ପରେ ପାରାଦୀପ ପୋର୍ଟ ହେଲ୍ଥ ଅଫିସର ଡାକ୍ତର ଗିରଫ ହୋଇଛନ୍ତି। ଗିରଫ ପରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ଏହାପରେ ତାଙ୍କୁ ସିବିଆଇ କୋର୍ଟ ଚାଲାଣ କରିବ। ସିବିଆଇ ଅଫିସରୁ କୋର୍ଟକୁ ବାହାରିଛନ୍ତି ସିବିଆଇ ଅଧିକାରୀ। 50,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ସିବିଆଇ ଗିରଫ କରିଛି। ମାରାଥନ ରେଡ୍ ବେଳେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କର ଠାବ ହୋଇଥିଲା। ଘର, ଅଫିସ ସମେତ ତିନିଟି ସ୍ଥାନରେ ରେଡ୍ ହୋଇଥିଲା। ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ଘରୁ ବିଡ଼ା ବିଡ଼ା ବିଦେଶୀ ନୋଟ୍ ମଧ୍ୟ ଜବତ ହୋଇଛି। ଦାମୀ ମଦ, ସିଗାରେଟ୍ ମଧ୍ୟ ମିଳିଛି। ଏକା ସାଙ୍ଗରେ ପାରାଦୀପର ତିନିଟି ସ୍ଥାନରେ ଘର, ହାଉସିଂ ବୋର୍ଡରେ ଥିବା ଘର ସମେତ ଭୂୟାଁ ଛକରେ ଥିବା ଅଫିସ ଉପରେ ଚଢ଼ାଉ ହୋଇଥିଲା। 50,000 ଟଙ୍କା ଲାଞ୍ଚ କାରବାର ବେଳେ ଗତକାଲି ସିବିଆଇ ତାଙ୍କୁ ମାଡ଼ି ବସିଥିଲା। କୋଲକାତାର ଏମିନେନ୍ସ ସିପିଂ ଏଜେନ୍ସି ଠାରୁ ନେଉଥିଲେ 50,000 ଟଙ୍କା। ଗୋଟିଏ ଜାହାଜର ନାବିକମାନଙ୍କର ହେଲ୍ଥ କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ସିପିଂ ଏଜେନ୍ସି ଠାରୁ ଜଣ ପିଛା 1500 ଟଙ୍କା ଡାକ୍ତର ଦାବି କରିଥିଲେ। ଆଉ ଏହାକୁ ନେଇ ସିବିଆଇ ନିକଟରେ ଏଜେନ୍ସି ଅଭିଯୋଗ କରିବା ପରେ 50,000 ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ଆଉ ସେତିକି ବେଳେ ଭୂୟାଁ ଛକ ନିକଟରେ ସେ ଏ ଲାଞ୍ଚ ଟଙ୍କା ନେଉଥିବା ବେଳେ ସିବିଆଇ ତାଙ୍କୁ ମାଡ଼ି ବସିଥିଲା। କିନ୍ତୁ ତାରି ଭିତରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ସମ୍ପତ୍ତି ଠାବ ହୋଇଛି, ବିଦେଶୀ ନୋଟ୍ ଠାବ ହୋଇଛି, କେମିତି ସେ ତାକୁ ଠୁଳ କରିଥିଲେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ଯୋଡ଼ିଛନ୍ତି। ହରିଶ୍ଚନ୍ଦ୍ର, ଅଧିକ ଖୁଲାସା କ'ଣ ହୋଇଛି? ବିଶେଷ କରି ଯେଉଁ ବିଦେଶୀ ନୋଟ୍ କିଭଳି ଭାବରେ ସେ ହାତଉଥିଲେ, ତା ପଛରେ କ'ଣ କୁହାଯାଉଛି?
ହଁ ମୃଣାଳ, ଦୀର୍ଘ ଦିନ ହେବ ଏଇ ଯୋଉ ଡକ୍ଟର ଥିଲେ, ପବ୍ଲିକ ହେଲ୍ଥ ଅଫିସର ଥିଲେ ଡକ୍ଟର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ, ଏ ଦୀର୍ଘ ଦିନ ହେବ ଏଇଭଳି ଲାଞ୍ଚ କାରବାର ପାରାଦୀପରେ ଜମେଇକି ଆସୁଥିଲେ। କିନ୍ତୁ ଯଦି ଦେଖାଯାଏ, ଯେତେ 2019ରେ ଯେତେବେଳେ କୋଭିଡ ଆସିଥିଲା, ସେ କୋଭିଡ ସମୟରେ ଯେତେବେଳେ ବିଦେଶରୁ ଏଠାକୁ ଜାହାଜ ଲାଗୁଥିଲା, ତାଙ୍କର ହେଲ୍ଥ କ୍ଲିୟରାନ୍ସର ଆବଶ୍ୟକତା ପଡୁଥିଲା। ତେଣୁ ଏତିକି ଯୋଉ ହେଲ୍ଥ କ୍ଲିୟରାନ୍ସ ପାଇଁ ଜଣେ ସ୍ୱତନ୍ତ୍ର ପାରାଦୀପ ପୋର୍ଟ ପକ୍ଷରୁ ଜଣେ ଡକ୍ଟରଙ୍କୁ ନିଯୁକ୍ତି କରାଯାଇଥିଲା ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ମଧ୍ୟ ଗୋଟେ
ତାମାନେ ପଇସା ପାଇଁ, ଅର୍ଥ ପାଇଁ ସେ କିଭଳି ଭାବରେ କେତେ କୋଭିଡ ପେସେଣ୍ଟକୁ ମଧ୍ୟ କ୍ଲିୟରାନ୍ସ ଦେଇଦେଇଥିବେ, ସେ କଥାଟି ମଧ୍ୟ ନିଶ୍ଚୟ।
ନିଶ୍ଚିତ ରୂପରେ ଆମେ ଯଦି କହିବା, ଯୋଉ ବିଦେଶରୁ ଯୋଉ ଜାହାଜ ଆସୁଥିଲା, ସେ କୋଭିଡ ପାଇଁ ସେତେବେଳେ ତାଙ୍କ କତିରୁ ହିଁ କ୍ଲିୟରାନ୍ସର ଆବଶ୍ୟକତା ପଡୁଥିଲା। ସେମାନଙ୍କ ପାଖରୁ ସେମାନେ ଯୋଉ ଏଜେନ୍ସି ମାନେ ରହୁଥିଲେ, ଏଜେନ୍ସିକି ସେମାନେ ଡିମାଣ୍ଡ କରୁଥିଲେ ଯେ ଗୋଟିଏ କ୍ରୁ ମେମ୍ବର ପ୍ରତି ସେମାନେ 1500 ଟଙ୍କା ଲେଖା ଡିମାଣ୍ଡ କରୁଥିଲେ। ତେଣୁ ଯୋଉ 1500 ଯଦି ଲାଷ୍ଟ ଥରକ ଯଦି କଥା କୁହାଯାଏ, ଯୋଉ କୋଲକାତାର ଯୋଉ ଏଜେନ୍ସି ଥିଲେ, ଏମିନେନ୍ସ ଏଜେନ୍ସି, ତାଙ୍କୁ ମଧ୍ୟ ଡିମାଣ୍ଡ କରିଥିଲେ। 70 ଜଣ ଯେହେତୁ କ୍ରୁ ମେମ୍ବର ଅଛନ୍ତି, ପ୍ରତ୍ୟେକ ପିଛା 1500 ଟଙ୍କା ଲେଖା ଡିମାଣ୍ଡ କରିଥିଲେ। ତେଣୁ ମୁଲଚାଲ ହେବା ପରେ ଯାହା ଜଣାପଡ଼ିଥିଲା, 50,000 ଟଙ୍କାରେ ଏଟା ଫାଇନାଲ କରାଯାଇଥିଲା। ଯେହେତୁ ଦୀର୍ଘ ଦିନ ହେବ ବିଭିନ୍ନ ଏଜେନ୍ସି ମାନଙ୍କ ମାଧ୍ୟମ ଦେଇ ସେ ଡିମାଣ୍ଡ କରୁଥିଲେ, ଜୋର ଜବରଦସ୍ତି କରୁଥିଲେ, ଯଦି ପଇସା ତମେ ନଦବ, ତମ ଜାହାଜକୁ କ୍ଲିୟରାନ୍ସ ମିଳିବ ନାହିଁ। ଏଜେନ୍ସି ମାନେ ଦେଖୁଥିଲେ, ଯଦି ଗୋଟିଏ ଜାହାଜ ବର୍ଥରେ ଡିଟେନ୍ କରେ, ତ ପାଖାପାଖି ତାଙ୍କୁ 30 ଲକ୍ଷରୁ 40 ଲକ୍ଷ ଟଙ୍କା 2 ଦିନରେ ସହିବାକୁ ପଡୁଛି। ତେଣୁ ଯଦି ଡକ୍ଟର ଯଦି ଆଦେହରେ ଲକ୍ଷେ 2 ଲକ୍ଷ ଟଙ୍କା ନେଇଯାଆନ୍ତି, ହୁଏତ ତାଙ୍କର କ୍ଲିୟରାନ୍ସ ମିଳିଲା ପରେ ତାଙ୍କ ଜାହାଜଟି ମାଲ ଅନଲୋଡିଂ କରି ଯାଇପାରିବ। ତେଣୁ
ତେଣୁ ସବୁ ଅର୍ଥ ପାଇଁ ସବୁ କିଛି ଯେମିତି ସମସ୍ତେ ବିକି ଦେଉଛନ୍ତି, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଏଠି ଦେଖିବାକୁ ମିଳୁଛି। ଡାକ୍ତର ହୋଇ ମଧ୍ୟ କ୍ଲିୟରାନ୍ସ ସେଭଳି ବ୍ୟକ୍ତିବିଶେଷଙ୍କୁ ଦେଇଦେଲେ ଯେଉଁମାନଙ୍କର କ୍ଲିୟରାନ୍ସ ମିଳିନଥାନ୍ତା ବୋଧହୁଏ। ଯେହେତୁ ଅନେକ ସମୟରେ ଦେଖାଯାଇଥିଲା ଯେ ଯେଉଁଭଳି ଭାବରେ ଯେଉଁ ରିପୋର୍ଟ ଗୁଡ଼ିକ ଆସୁଛି, କିଭଳି ଭାବରେ ସେ ଯେଉଁମାନେ କୋଭିଡ ଆକ୍ରାନ୍ତ ବି ତା ଭିତରେ ଥାଇପାରନ୍ତି, ସେମାନଙ୍କୁ ମଧ୍ୟ ମାତ୍ର 1500 ଟଙ୍କାରେ ସେ କ୍ଲିୟରାନ୍ସ ଦେଉଥିଲେ। ଅନ୍ତତଃ ଚିନ୍ତା କଲେ ନାହିଁ ତାର ପ୍ରଭାବ କ'ଣ ପଡ଼ିପାରେ। ଧନ୍ୟବାଦ ହରିଶ୍ଚନ୍ଦ୍ର ଲେଙ୍କା, ଆଲୋଚନାରେ ଆମ ସହିତ ରହିଥିବାରୁ।